ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଗୋଟେ ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ ମୋତେ କମେଣ୍ଟ ଆସିଥିଲା, ଯେଉଁ ଏବେ ତ ଜାଣିଥିବେ ଯେଉଁ ଓଡ଼ିଶାର ଗୋଟେ ବହୁତ ନ୍ୟୁଜ୍ରେ ବି ଏବେ ଚାଲିଛି ଅଭିଷେକ ମହାପାତ୍ର କହିକି, ତ ସିଏ ତାଙ୍କୁ ଡୋନେସନ୍ ଦରକାର ବୋଲି ସେମାନେ ଗୋଟେ ଫଣ୍ଡ ରେଜ୍ କରିଛନ୍ତି ତାଙ୍କ ଦେହ ଠିକ୍ ହେବା ପାଇଁ। ବହୁତ ନ୍ୟୁଜ୍ରେ ଆସୁଛି। ମୁଁ ତ କାଲି ଜଷ୍ଟ ଚେକ୍ କଲି ସେ ଜିନିଷଟା, ମୁଁ ତ ମୋତେ କମେଣ୍ଟ ଆସିଥିଲା, ମୁଁ ସେଇଟାକୁ ପିନ୍ ବି କରିଛି। ଆମର ଯେଉଁ ମନ୍ଦିର ବୁଲିବା ମୁଁ ଭିଡ଼ିଓ ପକେଇଥିଲି ନା, ତ ସେଇଟାରେ ମୁଁ ପିନ୍ ବି କରିଛି। ଯଦି ଯେଉଁମାନେ ବି ପାରୁଛନ୍ତି, ଯାହା ପାଖରେ ଯେତେ ସକ୍ଷମ, ସେମାନେ କିଛି ନା କିଛି ଟଙ୍କା ସେମାନଙ୍କୁ ଡୋନେଟ୍ କରନ୍ତୁ। ତା ଫଳରେ ଜଣଙ୍କର ଜୀବନ ବଞ୍ଚିଯିବ, ଜଣେ ତାଙ୍କ ମା ତାଙ୍କ ପୁଅକୁ ପାଇଯିବେ। ଏବେ ଜଷ୍ଟ ବାହା ହେଇଥିଲେ, ଛୋଟ ଛୁଆ, ତ ଆମେ ସମସ୍ତେ ଆଶା କରିବା କେମିତି ଭଲ ହେଇଯାଆନ୍ତୁ ଜଲ୍ଦି।
Oi.
ଆଉ ଯେଉଁମାନେ ଦେଇପାରିବେ ସେମାନେ ସେଇ ତାଙ୍କୁ କିଛି କିଛି ଡୋନେଟ୍ କରନ୍ତୁ।
Grapes, huh? And this
Apple.
is
Banana. Broccoli.
broccoli. This is cheese.
Tea.
Good boy. And this is
Curry.
strawberry. This is
Yummy.
carrot.
Tire.
ଇଣ୍ଡିଆରେ ତ ଆଜି ସାବିତ୍ରୀ, ଆପଣମାନେ ସମସ୍ତେ ସାବିତ୍ରୀ କରିବେ। ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଆମେରିକାରେ ଗୋଟେ ଦିନ ପଛୁଆ, ତ କାଲି ଆମର ଆସିବ ସାବିତ୍ରୀ ଭିଡ଼ିଓ। ଆଜି ବାସ୍ ସାବିତ୍ରୀରେ ମୁଁ କ'ଣ କେମିତି କିଚେନ୍ କ୍ଲିନ୍ କଲି, ଠାକୁର ବାସନ ମାଜିଲି, ସେଇଗୁଡ଼ାକ ମୁଁ ଆଜି ଦେଖେଇବି। ଆଉ କ'ଣ କ'ଣ ମୁଁ ଯୋଗାଡ଼ିକି ରଖିଲି, ସୁଶାନ୍ତଙ୍କର କ'ଣ ପସନ୍ଦ ହେଲା କେଉଁ ଶାଢ଼ୀଟା ଦେଖନ୍ତୁ ଜାଣିପାରିବେ। ତ ଏବେ ଗୁଡୁକୁ ମୁଁ ପଢ଼ଉଛି, ଯେତେବେଳେ କିଛି ବି ଜିନିଷ ସିଏ ପଢ଼ୁଛି ନା, ଘରେ ମାନେ ରିଲେଟ୍ କରୁଛି। ଘରେ ମାନେ ମୁଁ ସୋଫା, ସେ ବୁକ୍ରେ ସୋଫାର ଚିତ୍ର ଅଛି, ସେ ସେଇଟାକୁ ସୋଫା କହିବ ଆଉ ଦେଖେଇବ କେଉଁ ଜାଗାରେ ଅଛି। ଟମାଟୋ କହିଲେ ଟମାଟୋ ଫ୍ରିଜ୍ ଆଡ଼େ ଦେଖେଇବ କେଉଁଠି ଅଛି। ସନ୍ କହିଲେ ସନ୍ ଦେଖେଇବ, ତାପରେ ସନ୍ ବାହାରକୁ ଦେଖେଇବ। ଯେତେବେଳେ ବି ମୁଁ ତାକୁ କିଛି ପଢ଼ାଏ, ସେ ବୁକ୍ରେ ଯାହା ବି ଦେଇଥାଏ ସେ ହାତରେ ମୋତେ ଦେଖାଏ ବାହାରେ କେଉଁ କେଉଁ ଜାଗାରେ କ'ଣ ଅଛି। ଗ୍ରାସ୍ ଥିଲେ ତଳକୁ ଦେଖେଇବ ଗ୍ରାସ୍, ଏମିତି ସବୁ। ତ ବହୁତ ମଜା ଲାଗେ ତା ସହିତ କିଛି ବି ପଢ଼ାପଢ଼ି କରିବା ପାଇଁ।
Up. BB. BB.
ତମେ ବେବି ହଉ, ଚାଲ ତମେ ଏବେ ପଢ, ଜମା ଚିରିବନି ହେଲା।
Hello, hello.
ହବ ହବ, ଟେଲିଭିଜନ ଟେଲିଫୋନ
Hello, hello.
ହବ ହବ। ତ ସାଙ୍ଗମାନେ, ଆମେ ଯୋଉ ଶିକାଗୋ ଯାଇଥିଲୁ ନା, ଶିକାଗୋରୁ ମୁଁ ନେଇକି ଆସିଥିଲି ମୂଳା ଆଉ ଶାଗ। ଏଇଠି ଜମା ମିଳୁନି, ନୋ ୟମି। ଏଇଠି ଜମା ବି, ଏଇଠି ମିଳୁଛି ବହୁତ କମ ମିଳୁଛି ଆଉ ବହୁତ ଟଙ୍କାରେ ମିଳୁଛି।
No, yummy. Meow.
ମୁଁ ଯାଇଥିଲି ଯୋଉ Patel brother ନେଇକି ଆସିଥିଲି।
Yummy. Wita.
Good job. ଆମ ଘରେ ମୂଳା ଶାଗ ସମସ୍ତେ ଖୁସି ହୁଅନ୍ତି। ମୋ ମାମା ଭାଜି ଦିଏ, ଭାଜିଲେ ଅଧିକ ବଢିଆ ଲାଗେ ମୂଳା ଶାଗ। ତ ମୁଁ ଭାବୁଛି ସୋରିଷ ବଟା ଦେଇକି କରିବି।
Yummy.
ମୂଳା ଶାଗକୁ ଭଲସେ ଧୋଇବେ, ନହେଲେ ସେ ବାଲି ବାଜିକି ଆପଣଙ୍କର ତରକାରୀ ନଷ୍ଟ ହେଇଯିବ। କାଢ କାଢ କାଢ।
ନାଇଁ, ବୁଧବାରଟାରେ କ'ଣ ଗୋଟେ ସାଧା ଖାଇବି, ତ ଚିଙ୍ଗୁଡ଼ି ବନେଇଲି। ସେଥିରେ ଯେଉଁ ନଦୀ ପୋଖରୀ ଚିଙ୍ଗୁଡ଼ି ଆସେ ନା ଛୋଟ ଛୋଟ, ସେଇଗୁଡ଼ାକ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ସେଇଟା ପକେଇକି ଆପଣ ତ ପୋଇ ଖାଇଥିବେ, ମୁଁ ବାସ୍ ଆପଣଙ୍କୁ ଅଲଗା ଭେରାଇଟିର ଗୋଟେ ବନେଇକି ଆଜି ଦେଖେଇବି। ଛୋଟ ଚିଙ୍ଗୁଡ଼ିର ମୁଣ୍ଡ ମୁଁ ବାହାର କରିଦେବି ଆଉ ଏଇଟାରେ ମିଶେଇକି ବନେଇବି।
ତ ବହୁତ ଦିନ ହେଲାଣି ସୁଶାନ୍ତକୁ ନା ଛୋଟ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଚିଙ୍ଗୁଡ଼ି ଆଣିଥିଲି। ପୋଇ ଚିଙ୍ଗୁଡ଼ି ରାଇ ତ ମୁଁ ସବୁବେଳେ କରିକି ଗୋଟେ ଭିଡ଼ିଓରେ ଦେଖେଇଛି, ବହୁତ ଟେଷ୍ଟି ଲାଗେ ପୋଇ ଚିଙ୍ଗୁଡ଼ି ରାଇ। ତ ଭାବିଲି ଆଜି ମୂଳା ଶାଗକୁ ନ ଭାଜିକି ମୂଳା ଶାଗ ଚିଙ୍ଗୁଡ଼ି ରାଇ କରିଦେବି। କଣ ଲାଗୁଛି ତାହିଁରେ ବସ୍ ଖାଲି ମୂଳା ପକେଇବି ଆଉ ଆଳୁ ଟିକେ ପକେଇବି, ଆଉ କିଛି ବି ପଡ଼ିବନି। ଯେମିତି ଆମେ ପୋଇ ଶାଗ କରୁଛେ ଏଇଟା ସେମିତି ବନେଇବା। ଟେଷ୍ଟ ଦେଖିବା କଣ କେମିତି, ମୂଳା ବାସ୍ନା ତ ଆସିବ ହିଁ, ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଚାଲନ୍ତୁ, ଏଇଟାରେ ଚିଙ୍ଗୁଡ଼ି ଭାଜିଥିଲି, ସେଥିପାଇଁ ଏଇଟାରେ ହିଁ ବନେଇଦେବି।
ତ ଫ୍ରେଣ୍ଡସ୍, ଏବେ କଡ଼େଇରେ ମୁଁ ନେଲି ସୋରିଷ ତେଲ। ସୋରିଷ ବେସରରେ ନା ସୋରିଷ ତେଲଟା ନେଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ସୋରିଷ ତେଲ, ପିଆଜ, ସୋରିଷ ଏମିତି ଛୁଙ୍କ ଦେଲା ପରେ ସେଥିରେ ଟମାଟୋ ପକାଇ ନେବି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ପେଷ୍ଟ। ଯେଉଁ ଆପଣମାନେ ତ ଜାଣିଥିବେ ପେଷ୍ଟ କେମିତି ବନା ହୁଏ, ସୋରିଷ, ଜିରା ଆଉ ଟିକେ ମାନେ ରସୁଣ ସବୁ ପକେଇକି ପେଷ୍ଟ କରିଦେଇଥିଲି, ସେଇଟାକୁ ପକାଇ ନେବି। ପୋଇ ଶାଗ ବଦଳରେ ଆଜି ମୁଁ ମୂଳା ଶାଗ ପକାଉଛି ଆଉ ମୂଳା ସେଥିରେ ନେଇଛି। ମୋତେ ନା ମୂଳା ଶାଗ ଏତେ ଭଲ ଲାଗେ, ସୁଶାନ୍ତଙ୍କୁ ଏତେ ଭଲ ଲାଗେନି, ବଟ୍ ଚିଙ୍ଗୁଡ଼ି ପକାଇଦେଲେ ସିଏ ପୁରା ଆରାମସେ ଖାଇଦେବେ, ଚିଙ୍ଗୁଡ଼ି ବାସ୍ନାରେ ସେ ଖାଇଦେବେ। ତ ମୋତେ କିନ୍ତୁ ବହୁତ ପସନ୍ଦ ମୂଳା ଶାଗ। ସୁଶାନ୍ତଙ୍କର ବାରିରେ ବହୁତ ହୁଏ ମୂଳା ଚାଷ। ଯେବେ ବି ମୁଁ ଇଣ୍ଡିଆ ଯିବି ଆପଣମାନଙ୍କୁ ବୁଲେଇବି ତାଙ୍କର ବାଡ଼ି ବଗିଚା। ତ ଏପଟେ ଦେଖନ୍ତୁ, ମୁଁ ମୂଳା ଶାଗ ବି ପକାଇଦେଲି। ମୂଳା ସିଝିଗଲା ପରେ ଶାଗ ପକାଇଲି। ଯେତେବେଳେ ମୂଳାଟା ସିଝିଯିବ ତାପରେ ହିଁ ଶାଗ ପକାଇବେ। ଶାଗକୁ ବି ସିଝେଇବେ, କାହିଁକିନା ସେଇଟା ବି ସିଝିବାକୁ ପାଇଁ ଟାଇମ୍ ଲାଗେ। ତାପରେ ମୁଁ ଆଳୁକୁ ଭାଜିକି ରଖିଥିଲି, ଆଳୁକୁ ବି ପକାଇଲି। ତ ଏତିକି ଏବେ ସିଝେଇ ନେବି। ସିଝିଯିବ ଯେତେବେଳେ ସେଥିରେ ମୁଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ସେଇଟାକୁ ବି ପକାଇଲି। ଆଉ ବହୁତ ସମୟ ଯାଏଁ ଚିଙ୍ଗୁଡ଼ି ପକାଇଲା ପରେ ନା ଆପଣମାନଙ୍କୁ ବହୁତ ସମୟ ଯାଏଁ ଭାଜିବାକୁ ପଡ଼ିବନି, ନହେଲେ ଚିଙ୍ଗୁଡ଼ିର ଟେଷ୍ଟ ପଳେଇବ। ବହୁତ କମ୍ ସମୟ କଷିବେ।
ମୂଳା ଶାଗର ଚିଙ୍ଗୁଡ଼ି ରାଇ
ବହୁତ ଦିନ ପରେ ବହୁତ ଦିନ ପରେ ସାଧା ବନା ହେଇଛି ଆଉ। ମାନେ ଚାଲିଥିଲା ନା ବାହାରେ ଖାଇବା,
ବାହାରେ ଖାଇବା ଚାଲିଥିଲା।
ବିରିୟାନୀ ଚାଲିଥିଲା ଆଉ।
ମୂଳା ଟେଷ୍ଟ କରି କହିଲା ଚିଙ୍ଗୁଡ଼ି ମୂଳା ଝୋଳ,
ଏଇ ଗରମ ଗରମ ଗରମ।
ଚିଙ୍ଗୁଡ଼ି ମୂଳା ଝୋଳ, ଝୋଳ ଗୋଳେଇ ଖାଇଲେ ଭଲ ଲାଗିବ, ଜଣା ପଡ଼ିବ। ଗୁଡ୍ ଡନ୍।
ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଆପଣମାନେ ତ ପୁରା ଆମେ ଯେତେବେଳେ ଭିଡ଼ିଓ ପକେଇବୁ ଆପଣମାନେ ଅଲରେଡ଼ି ସାବିତ୍ରୀ ବ୍ରତ ପାଳି ସାରିଥିବେ, ନାଇଁ ପାଳି ନଥିବେ, ପାଳିବାକୁ ଯାଉଥିବେ, ସାବିତ୍ରୀ ବ୍ରତ ବନେଇବା ପାଇଁ ଯାଉଥିବେ। ବଟ୍ କ'ଣ କରିବା, ଆମର ସେଇ ଟାଇମ୍ ଅନୁସାରେ ଆମେ ଆପଣଙ୍କ ପରେ ହିଁ କରିବୁ ଏଇଠି। ଆଉ ଦେଖନ୍ତୁ, ମୁଁ ଯେଉଁ ଇଣ୍ଡିଆରୁ ଶାଢ଼ୀ ମଗେଇଥିଲି ପିହୁଙ୍କ ହାତରେ, ଗୋଟେ ତ ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଭୁଲ କରିଦେଲି, ଏଇଟା ମଗେଇବାର ନଥିଲା, କିନ୍ତୁ ଲୋଭରେ ମଗେଇଦେଲି। ଦେଖିଲା ବେଳେ ଦୁଇଟା ଯାକ କଲର୍ ସେମ୍ ଲାଗୁଛି, ତ ଏଇଟା ରଖିଛି, ଦେଖିବା କେବେ ଗୋଟେ ପିନ୍ଧିବି। ଆଉ ଗୋଟେ ଏଇଟା ମଗେଇଥିଲି, ଏଇଟା ଗ୍ରୀନ୍ କଲର୍ ବି ଏଥିରେ ଅଛି ନା, ଭଲ ଦେଖାଯାଉଛି ସେଇଟା, ବାସ୍ ମରୁନ୍ କଲର୍ ହିଁ। ତ ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ମଗେଇଥିଲି। ଆଉ ଏଇ ବ୍ଲାଉଜଟା ମଗେଇଥିଲି, ତ ପିହୁଙ୍କ ହାତରେ ଯେଉଁ ଇଣ୍ଡିଆ ଯାଇଥିଲେ ନା, ତାଙ୍କ ହାତରେ ଏଇ ବ୍ଲାଉଜଟା, ଏଇଟା ସହିତ ସୁଶାନ୍ତ ଦେଖିଲ କୋଉଟା ପିନ୍ଧିବି। ଏଇଟା ତ ବ୍ଲାଉଜଟା ହେଲା,
ହୁଁ ହୁଁ।
ଏଇଟା ସହିତ ଗୋଟେ ଏଇଟା ଅଛି, ଏଇଟା
ସେଇଟା ପିନ୍ଧ, ଏଇ ଯୋଉ ଗ୍ରୀନ୍ ଯୋଉ ଅଛି।
ଗ୍ରୀନ୍ ନା, ଆଉ ଗୋଟେ ଖାଲି ଏମିତି।
ହୁଁ
ଏଇଟା ପିନ୍ଧିଲେ ମ୍ୟାଚିଂ ମ୍ୟାଚିଂ ଲାଗିବ ନା, ମାନେ ବ୍ଲାଉଜଟା ସହିତ ଏଇଟା ଆଉ କିଛି କଲର୍ ହିଁ ନାହିଁ ଏଇଠି, ସେଇଥିପାଇଁ ଏଇଟା ପୁରା କପଡ଼ା ମ୍ୟାଚିଂ ଦେଖାଯାଉଛି ପୁରା, ଦେଖନ୍ତୁ।
ହୁଁ
ତ ଏଇଟା ସହିତ ଗ୍ରୀନ୍ଟା ଭଲ ଲାଗୁଛି ନା,
ହୁଁ।
ସତରେ କଲର୍ଟା ବଢ଼ିଆ ଲାଗୁଛି କିନ୍ତୁ ନା, ଗ୍ରୀନ୍ କଲର୍ଟା ସାଇନିଂ କରୁଛି ବହୁତ। ଏଇଟା ଲାଇମ୍ ରୋଡ଼ରୁ ମୁଁ ସବୁ ମଗେଇଥିଲି, ଗୋଟେ ଭିଡ଼ିଓ ବନେଇଥିଲି ବି ସେ ଉପରେ, ଦେଖିଥିବେ ଯଦି ପିହୁ ଯେତେବେଳେ ଇଣ୍ଡିଆରୁ ଆସିଲେ କ'ଣ କ'ଣ ଆଣିଦେଇଥିଲେ। ତ ଏଇ ଶାଢ଼ୀଟା ପିନ୍ଧିବି କାଲି। ଆଉ ମୁଁ ଆକ୍ଚୁଆଲି ସବୁ ଯେଉଁ ଶଙ୍ଖା ସିନ୍ଦୁର କାଲି ଖୋଜିବାକୁ ଯାଇଥିଲେ ନା, ଯେଉଁ ସେଟ୍ ମିଳେ ନା ସାବିତ୍ରୀ ପାଇଁ, ସେ ସେଟ୍ଟା ଆଉ ମିଳୁନି। ବହୁତ ଆଗରୁ 2015 16 ମସିହାରେ ଆମେ ଆଣିଥିଲୁ, ମିଳୁଥିଲା, ବଟ୍ ଏବେ ଆଉ ମିଳୁନି।
ଆଗରୁ ମିଳୁଥିଲା, ଏବେ ଆଉ ମିଳୁନି।
କ'ଣ ପାଇଁ କେଜାଣି ମିଳୁନି। ନହେଲେ ତାହିଁରେ ମିରର, କଳାମାଳି ସବୁ ଥିଲା, କାଠ ପାନିଆ ସବୁ ମିଳୁଥିଲା, ଆଉ ମିଳୁନି ବୋଧେ। ସେ ଓନରଟା ଚେଞ୍ଜ ହେଇଗଲା ପରେ ଆଉ ରଖୁନାହାନ୍ତି ନା।
ହୁଁ, ଆଉ ଆଣୁନାହାନ୍ତି ବୋଧେ ଆଉ।
ସେ ଇଣ୍ଡିଆନ୍ ଷ୍ଟୋରର ଓନର ଚେଞ୍ଜ ହେଇଗଲେ, ଯିଏ ଆଗରୁ ଥିଲେ ସିଏ ସବୁ ରଖୁଥିଲେ। ସିଏ ପଞ୍ଜାବୀ ଥିଲେ, ବହୁତ ଆଗରୁ ଯେଉଁଟା ଥିଲେ ସେ ପଞ୍ଜାବୀ ହିଁ ଥିଲେ। କ'ଣ କରିବା, ଯାହା ଅଛି ମୋ ପାଖରେ ସେଟାକୁ ଆଡ଼ଜଷ୍ଟ କରିଦେବି। ଖାଲି ପ୍ଲାଷ୍ଟିକ୍ ପାନିଆଟେ ନେଇ ଆସିଛି ନୂଆ, ଆଉ ସିନ୍ଦୁର ଗୋଟେ ନୂଆ ଅଛି ଯେଉଁଟା, ଆଉ ପିହୁ ଚୁଡ଼ି ଆଣି ଦେଇଥିଲେ। ବାସ୍ ଏମିତି ଯାହା ଅଛି ସେଇଟାକୁ ହିଁ ପୂଜା କରିବି। ଆଉ ଦେଖେଇବି ଆପଣଙ୍କୁ ପୁରା ରେଡ଼ି କଲା ପରେ ମୋର ସାବିତ୍ରୀ ଭାର। ଇଣ୍ଡିଆରୁ ଆସିଥିଲା ମୋର ସାବିତ୍ରୀ ଭାର ସୁଶାନ୍ତଙ୍କଠୁ। ଆକ୍ଚୁଆଲି ନା ଇଣ୍ଡିଆରୁ କ'ଣ ଯେ ବାବା ଟଙ୍କା ପଠେଇଦେବି କହିଲେ, ମୁଁ ସବୁ ବର୍ଷ ମନାକରେ ନା ମୋତେ ଦରକାର ନାହିଁ ଟଙ୍କା, କାହିଁକିନା ଟଙ୍କାଟା ଆସିଲେ କ'ଣ ହେବ, ଇଣ୍ଡିଆ ଆକାଉଣ୍ଟରେ ହିଁ ରହିବ, ଯେଉଁଟାକୁ ମୁଁ ୟୁଜ୍ କରିପାରିବିନି ସେଇଟାକୁ ଆଣିକି ଲାଭ କ'ଣ। ଯଦି ବାବା ସାବିତ୍ରୀ ଭାର ହିସାବରେ ଯେଉଁ ବାପା ପ୍ୟାରେଣ୍ଟସ୍ ପଠାନ୍ତି ଟଙ୍କା, ଆକ୍ଚୁଆଲି ମୋତେ ତ ଏଇ ଭାର ମାର ଉପରେ ମୋତେ ପସନ୍ଦ ହିଁ ନାହିଁ। ମୁଁ ସୁଶାନ୍ତଙ୍କୁ ଅଲରେଡ଼ି ମନା କରିଛି, ନା ତାଙ୍କର ବି କୋଉ ବି ଭାର ଏମିତି ଅଣା ହବ ନା ଆମ ଘରୁ ଭାର ଯିବ, ଏମିତି ଗୋଟେ ବାହାନା ଗୋଟେ। ଏଇଟା ଟଙ୍କା ପଇସା ବାପା ମାଆଙ୍କର ସାରିବା କଥା, ଆମେ କ'ଣ କିଣିପାରୁନେ କି ଆମେ କିଣିବା? ତ ଭାର ମୋତେ ଏତେ ଇଏ ନାହିଁ, ତ ମୁଁ ସେଥିପାଇଁ ମନା କରିଦେଇଛି, ନା ତାଙ୍କର ଭାର ନା ଆମର ଭାର, କାହାର କିଛି ଭାର ଦରକାର ନାହିଁ। ଯେତେବେଳେ ଯାଏ ଆମର ବଳ ଅଛି ଆମ ପାଖରେ, ଆମେ କିଣିପାରିବୁ, ଆମ ଟଙ୍କାରେ ହିଁ ଆମେ କିଣିବୁ। ତ ସେଇଆ। ତ କିନ୍ତୁ ଭାର ଗୋଟେ ପ୍ରଥା ଅଛି ଯୋଉଟାକି ଲୋକ ମାନୁଛନ୍ତି, ମାନନ୍ତୁ, ବଟ୍ ମୁଁ ସେଇଟାକୁ ଇଏ କରେ। ତ ବାବା କହିଲେ ପଠେଇଦେବି କହିଲେ, ତ ମୁଁ ମନା କଲି। ଦେଖ, ଆଉ ଯଦି ଗୋଟେ କଥା, ଯଦି ବାବା ପଠେଇ ବି ଦେଲେ ମୋର ଇଣ୍ଡିଆ ଆକାଉଣ୍ଟରେ ସେ ଟଙ୍କାଟା ରହିବ, କାହିଁକିନା ଏଇଠି ତ ସେ ଟଙ୍କା ୟୁଜ୍ ହିଁ ହେବନି ଇଣ୍ଡିଆ ଟଙ୍କା। ତ ଇଣ୍ଡିଆ ଆକାଉଣ୍ଟରେ ରହିଗଲା ପରେ ମୁଁ ସେଟାକୁ ୟୁଜ୍ କରିପାରିବିନି ସେ ଟଙ୍କାଟା, ତ ରହିକି ଲାଭ କ'ଣ? ସେଇଟା ଭାର ଟଙ୍କାଟା ରହିଯିବ। ତ ସେଇଥିପାଇଁ ମୁଁ ମନା କଲି। ତ ବହୁତ ବଢ଼ିଆ ହେଇଛି ସୁଶାନ୍ତଙ୍କ ଟଙ୍କାରେ ଏଇଟା। ସୁଶାନ୍ତ ମୋତେ ଦେଲେ ସାବିତ୍ରୀ ଭାର ନା, ଏଇଟା ସୁଶାନ୍ତଙ୍କ ଟଙ୍କା। ତ ସୁଶାନ୍ତ ମୋ ପାଇଁ ସାବିତ୍ରୀ ଭାର ଆଜି ରେଡି କରିବେ, ତାଙ୍କର କାମ ସରିଲେ। ହଉ ଚାଲ, ସୁଶାନ୍ତଙ୍କର ମିଟିଂ ଷ୍ଟାର୍ଟ ହେଇଯିବ, ପରେ ଗପୁଛି ଆପଣମାନଙ୍କ ସହିତ। ପୁରା ଭାର ଦେଖେଇବି କ'ଣ କ'ଣ ରେଡି କରିଛି।
ତ ସାବିତ୍ରୀ ପାଇଁ ଫଳମୂଳ ଦରକାର, ତ ନେବାକୁ ଆସିଛି। ମୁଁ ଯେଉଁଟା ଖାଉଛି ମାତ୍ର ସେଇଟାକୁ ହିଁ ନେବି, ଆଉ ବେକାରରେ ସବୁ ନେଇକି ନଷ୍ଟ କରିବିନି। ତ ମୁଁ ଏଇଠୁ ନେଲି ପାଇନାପଲ୍। ଆଉ ମୋତେ ୱାଟରମେଲନ୍ ଭଲ ଲାଗେନି, ତ ମୁଁ କେବେ ବି ନିଏନି। ବେଳେବେଳେ ହନି ଡ୍ୟୁ ମେଲନ୍ ନେଇଯାଏ, ନହେଲେ ଅଲଗା କାଣ୍ଟାଲୋପ୍ ନେଇଯାଏ, ବଟ୍ ୱାଟରମେଲନ୍ଟା ମୋତେ ଭଲ ଲାଗେନି। ଏପଟୁ ମୁଁ କଦଳୀ ନେଇକି ଯିବି, ଆଉ ଜଷ୍ଟ ଗୋଟେ ଦୁଇଟା ହିଁ ଆପଲ୍ ନେଇଛି, ଦୁଇଟା ଆପଲ୍ ନେଇଛି, ଯେଉଁଟାକି ଗୁଡୁ ଗୋଟେ ଖାଇବ। ମୋତେ ଆପଲ୍ ବି ଭଲ ଲାଗେନି। ତ କିଛି କିଛି ଫ୍ରୁଟ୍ ନେଇଛି, ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ମାନେ ମୋର ଅଣା ହେଇଗଲା ପୁରା ସାବିତ୍ରୀ ଭାର, ପୂଜା ପର୍ବ ପାଇଁ ଯାହା ଫଳ ମୂଳ ଲୁଗା ପଟା ଯାହା ଦରକାର ସବୁ ଅଣା ହେଇଗଲା। ସ୍ୱାମୀ ମୋର ପତିଦେବ ସଜେଇବେ କହିଛନ୍ତି କାଲି ଥାଳି। ସବୁ ବର୍ଷ ତ ତମେ ହିଁ ସଜଉଛ ଥାଳି ନା? ଯାହା ବି ଆମ ଘରେ ପୂଜା ପର୍ବ ହଉଛି ସୁଶାନ୍ତ ସବୁବେଳେ ଥାଳି ସଜାନ୍ତି।
ଏତେ ବଡ଼ ପଣସ ୟୁଏସ୍ରେ ମିଳିବା ବହୁତ କଷ୍ଟ।
ସେଇଆ ମତେ ଜଣେ ଯୋଉ ସୋମ ନାଇଁ, ତାଙ୍କ ୱାଇଫ ବି ମତେ ପଚାରିଲେ କୋଉଠି ମିଳୁଛି କ'ଣ ଡିଟେଲ୍ସ ପଚାରୁଥିଲେ। ଆଉ କ'ଣ କ'ଣ ଫ୍ରୁଟ୍ସ ଆଣିଛି ଦେଖେଇଦେଲ ଟିକେ।
ପଣସ।
ପଣସ କାଲି ଛଡେଇବା, ସେ ନଷ୍ଟ ହେଇଯିବ ନହେଲେ। Lychee,
Mango,
mango, banana, apple.
Apple.
Apple,
What is this?
What is this?
Nana.
What is this?
Nana.
Banana.
Banana. What is this?
Pineapple.
No, no, no. Jackfruit.
Pineapple.
You.
Jackfruit.
Pineapple ଦେଖେଇ ଦିଅ ତାକୁ।
Jackfruit.
Yeah.
Pineapple.
Pineapple.
Orange, where is orange?
Where is orange? Savitri.
ଶୁଙ୍ଘିଲାଣି। ଗୁଡୁର ସାବିତ୍ରୀ କେବେ ଆସିବ?
Savitri.
ଆମର ତ ଡିନର୍ ବି ହେଇଗଲା। ଡିନରରେ ମୁଁ ସାଧା ସିଧା ହିଁ ରୁଟି ବନେଇ ଦେଇଥିଲି, ଗୁଡୁ ଆଉ ସୁଶାନ୍ତ ଖାଇଲେ। ମୋତେ ଏତେ ଭୋକ ବି ଲାଗୁନଥିଲା। ତ ଏବେ ଆସିଲି କିଚେନ୍, କାହିଁକିନା ନନଭେଜ୍ ଖାଇଥିଲି, କାଲି ପୂଜା ଅଛି, ତ ଭଲସେ ପୁରା କିଚେନ୍କୁ କ୍ଲିନ୍ କରିବି। ଆଉ ଆମର ଏଇଠିର ହିଟର ଗୁଡ଼ାକ ଟିକେ ଡିଫରେଣ୍ଟ ଥାଏ ଇଣ୍ଡିଆ ହିସାବରେ, ତ କରେଣ୍ଟ ୱାରେଣ୍ଟ ମାରେନି କିଛି। ସେଇଟା ବନ୍ଦ କରିଦେଲା ପରେ ମୋତେ ନୂଆ ନୂଆ ବହୁତ ଡର ଲାଗୁଥିଲା। ଏମିତି ଯେତେବେଳେ ହିଟରର କଏଲ୍ ଗୁଡ଼ାକ ବାହାର କରୁଥିଲି ଡର ଲାଗୁଥିଲା, ମାନେ କରେଣ୍ଟ ମାରିଦେବ କି କ'ଣ। କିନ୍ତୁ ସେମିତି କିଛି ହୁଏନି, ଡିରେକ୍ଟଲି ଆପଣ ବନ୍ଦ କରିକି ସୁଇଚ୍ କାଢ଼ିପାରିବେ। ତାପରେ ମୁଁ ସେଇଟାକୁ ୱାଶ୍ କରିନେବି। ଆଉ ମୁଁ ଥରେ ନା ଆଲୁମିନିୟମ ଫଏଲ୍ ମୁଁ ପକେଇଥିଲି, ଥରେ ଜଳିଗଲା, ଗୋଟେ କ'ଣ ତେଲ କି କ'ଣ ପଡ଼ିକି ଜଳିଲା, ମୋତେ ଏତେ ଡର ପଶିଯାଇଛି ମୁଁ ଆଉ ଫଏଲ୍ ବଗେରା ପକଉନି। ଯେତେବେଳେ ଦରକାର ହେଉଛି ମୁଁ ନୂଆ ଚେଞ୍ଜ କରିଦିଏ।
ଫ୍ରେଣ୍ଡସ୍, ରାତି ବାଜିଲାଣି 11:20 ହେଲାଣି। ତ ଭାବିଲି କାଲି ପୂଜା ଅଛି, ତ କିଚେନକୁ ତ ସଫା କରିଦେଲି। ଏବେ ମୁଁ ସଫା କରିବି ପୂଜା ବାସନ ସବୁ। ବହୁତ ଦିନ ହେଲାଣି ସେମିତି ଅଛି ଦେଖନ୍ତୁ, ମାନେ ଖାଲି ଧୋଇ ଦେଉଛି, ନହେଲେ ଇଏ ନର୍ମାଲ ସଫା କରିଦେଉଛି, ବଟ୍ ଯେମିତି କଲେ ଚିକ୍ ଚିକ୍ ଦେଖାଯିବ ସେଇ ଟାଇପ୍ର କେବେ ବି କରିନି। ବହୁତ ଆଗରୁ କରୁଥିଲି, ବଟ୍ ଏବେ କେବେ କରିନି କି ଆପଣମାନଙ୍କ ସହିତ ସେୟାର ବି କରିନି, ତ କରିବି ଏବେ। ଦେଖନ୍ତୁ, ଏଇଥିରେ ମୁଁ ତେନ୍ତୁଳି ପାଣି ଫୁଟେଇବି, ବହୁତ ଜୋରରେ ଫୁଟେଇବି, ସେଥିରେ ଟିକେ ଭିନେଗାର ବି ପକେଇବି। ତ ତେନ୍ତୁଳି ପାଣି ଫୁଟିଗଲା ପରେ ବାସନ ଗୁଡ଼ାକ ସେ ଭିତରେ ପକେଇଦେବି, ଆଉ ତେନ୍ତୁଳି ପାଣିରେ ଫୁଟିକି ସିଏ ପୁରା କ୍ଲିନ୍ ହେଇଯିବ। ଏଇଟା ମୁଁ ଆକ୍ଚୁଆଲି ମନରୁ ତ ଜାଣିବିନି, ଘରେ ପଚାରିଲି ତ ମାମା ସେଇଆ ହିଁ କହିଲା, ତ ସେଇଟା କରିବା, ଦେଖିବା। ଆଉ ପୂଜା ପାଇଁ କେଉଁମାନେ ସବୁ ରେଡ଼ି। ତ ଚାଲନ୍ତୁ, ଏଇଟା ଫୁଟିଗଲା ପରେ ମୁଁ ତାକୁ ବଏଲ୍ କରିକି କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି।
ତ ବହୁତ ଦିନ ପରେ ଏମିତି ନା ୱାଶ୍ କରୁଛି ମୁଁ, ମାନେ ଠାକୁରଙ୍କର ଯେତେ ବାସନ ହେଇଗଲା। ତ ଆପଣମାନେ କ'ଣ କେମିତି ଆଉ ମାନେ ଜାଣିଛନ୍ତି ଟିପ୍ସ, ଯଦି ମୋ ସହିତ ସେୟାର କରିବେ, କାହିଁକିନା ମୁଁ ଏଇ ଟାଇପ୍ର ତ କେବେ କରିନଥିଲି। ଖାଲି ତେନ୍ତୁଳିରେ ମାମା ମୁଁ ଦେଖିଛି ମାଜେ ତେନ୍ତୁଳିରେ ଘଷିକି ତାକୁ, ତ ସେଇଟା ମୋତେ ବଢ଼ିଆ ଲାଗେ, ମାମା ଘରେ ସେମିତି ହିଁ କରେ। ଆଉ ଏମିତି ବି ମାମା ମୋତେ କହିଲା ଏମିତି ଫୁଟେଇକି ଯଦି କରିବୁ ବି ତାହେଲେ ବି ହେବ। ତ ମୁଁ ଦେଖନ୍ତୁ କେତେ କ୍ଲିନ୍ ହେଇଗଲା, ପୁରା ମଇଳା ଦେଖାଉଥିଲା, ବହୁତ କ୍ଲିନ୍ ହେଇଗଲା। ଏଇଟା ମୋ ଶାଶୁ ମୋତେ ଦେଇଥିଲେ ଯେତେବେଳେ ଆସିଥିଲି, ଠାକୁରଙ୍କର ବାସନ ସବୁ ଶାଶୁ ପୁଡ଼ିଆ କରିକି ମୋତେ କହିଥିଲେ ପୂଜା କରିବୁ, ଇଏ କରିବୁ। ତ ସୁଶାନ୍ତ ବି ବହୁତ ପୂଜା କରନ୍ତି, ସୁଶାନ୍ତ ବହୁତ ମାନନ୍ତି ଠାକୁରଙ୍କୁ, ଜଗନ୍ନାଥଙ୍କୁ। ତ ଏମିତି ଚାଲିଥାଏ ଆମର, କିଏ ବେଳେବେଳେ ଅଧିକାଂଶ ସିଏ ହିଁ ପୂଜା କରନ୍ତି, କମ୍ ଟାଇମ୍ ମୁଁ କରେ। ତ ଚାଲନ୍ତୁ, ଏଇଟା ଆଜିର ଆମର କିଚେନ୍ କ୍ଲିନ୍ ବି କରିଦେଲି, ବାସ୍ ମଜାମଜି ହେଇଗଲା, ପୁରା କ୍ଲିନ୍ ହେଇଗଲା। ସକାଳୁ ଉଠିକି ମୋତେ ସାବିତ୍ରୀ ପୂଜା କରିବାର ଅଛି, ଆଉ ସୁଶାନ୍ତ ପୁରା ରେଡ଼ି କରିଦେଇଛନ୍ତି ମୋ ପାଇଁ ଥାଳି, ସକାଳେ କରିବେ ବି।
ଫେସ୍ ୱାଶ୍ କରିବି, ତାପରେ ଶୋଇବାକୁ ଯିବି। ସବୁ କାମ ସରିଲା, ଏଗୁଡ଼ାକ ବି ଶୁଖିଗଲାଣି, ତାକୁ ମୁଁ ରଖିଦେବି। ଏତେ କ୍ଲିନ୍ ହେଇଗଲା ନା, ଦେଖିଲେ ମୋତେ ଏତେ ସୁନ୍ଦର ଲାଗୁଛି ପୁରା। ଯେଉଁ କେମିତି ଗୋଟେ କଲର୍ ଆସେ ନା, ଯେଉଁ ନାଲିଆ ନାଲିଆ ତମ୍ବା କଲର୍, ପୁରା ଚିକ୍ ଚିକ୍ କରୁଛି। ଦେଖନ୍ତୁ, ପୁରା ମାଟିଆ ହେଇକି ଥିଲା। ଏଗୁଡ଼ା ରଖିଦେବି, ନହେଲେ ପୁଅ ସକାଳୁ ଫୋପାଡ଼ି ଦେବ। ତ ଯିବି, ମୁହଁ ଧୋଇବି ଆଉ ଶୋଇବାକୁ ଯିବି। କାଲି ଆସିବି ସାବିତ୍ରୀ ପୂଜାରେ ସଜବାଜ ହେଇକି। ଭାବିଥିଲି ସାବିତ୍ରୀ ସଜବାଜ ଗୋଟେ ଭିଡ଼ିଓ ଦେବି, କିନ୍ତୁ ହେଇପାରିଲାନି। ସଜବାଜ ହେବାଟା ମାନେ ଟିକେ ଡିଫିକଲ୍ଟ ହେଇଯାଉଛି ପୁଅ ସହିତ। ତ ଦେଖିବା, ରଜ ସଜବାଜ ଯଦି ପସିବୁଲ୍ ହେବ ଦେବି ରଜ ସଜବାଜ। ଆଉ ଚାଲିଲି ଶୋଇବି, ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଲାଇକ୍ ଦେଇଦେବେ। ରହୁଛି, bye bye, love you all.